ଅଙ୍କୁରା ହସ୍ପିଟାଲ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଜଣେ ମା। ଚିକିତ୍ସା ଅବହେଳାରୁ ମରିଗଲା ମୋ ପିଲା। ମୃତ ପିଲାକୁ ଧରି ରାଜରାସ୍ତାରେ ମା। ମୋତେ ନ୍ୟାୟ ଦିଅ, ମୋ ପିଲା ମୋତେ ଫେରାଇ ଦିଅ। ଗୋଟେ ମାଆର ହୃଦୟ ବିଦାରକ କାହାଣୀ ସ୍ତବ୍ଧ କରିଦେଇଛି ପଥଚାରୀଙ୍କୁ। ଯିଏ ଦେଖୁଛି ଭଗବାନଙ୍କୁ ନ ଡାକି ରହିପାରୁନି। ନିରୀହ ନିଷ୍ପାପ ପିଲାର ଚେହେରା ସଭିଙ୍କୁ ମର୍ମାହତ କରିଛି। ନ୍ୟାୟ ପାଇଁ ମାଆର ଆକୁଳ ନିବେଦନ। ବାକି ରହିଲା ପ୍ରଶାସନର ପଦକ୍ଷେପ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସହାୟତା। ଏକମାତ୍ର ଶିଶୁପୁତ୍ରକୁ ହରାଇଥିବା ପରିବାର ପାଇଁ ନ୍ୟାୟ।
ଅଙ୍କୁରଟା ପାଖ ବୋଲି ଆମେ ଅଙ୍କୁରକୁ ଆଣିକି ଆସିଲୁ କେବଳ ସପୋର୍ଟ ପାଇଁ, ଆଇସିୟୁ ପାଇଁ। ଆଇସିୟୁରେ ରଖିଦେଲା। ଆଇସିୟୁରେ ରଖିକି, ଆଇସିୟୁରେ ରଖିଲା। ମୋ ପିଲା ସେତେବେଳକୁ ଆଉ ଅଛି ନା ଅଛି, ଏମିତି ଅବସ୍ଥାରେ ଅଛି, ଏମିତି ଆଖି ତରାଟି ଦେଲାଣି। ତାପରେ କହୁଛି ଭେଣ୍ଟିଲେଟର। ଆଜ୍ଞା, ବ୍ରେନ୍ ଡେଡ୍ ଅଛି, କିନ୍ତୁ ହାର୍ଟ ବିଟ୍ କାମ କରୁଛି, କିନ୍ତୁ ନିଶ୍ୱାସ ନିଜର ନେଇପାରୁନି। ହଉ, ବଞ୍ଚିବ ତ ନା, ଆମେ ଚେଷ୍ଟା କରୁଛୁ। ତାଙ୍କ ପରେ ଛାଡ଼ିଲୁ। ତାଙ୍କ ପରେ ଛାଡ଼ିଲା ପରେ ତାପରେ ସେଇଆ ତାଙ୍କ ଡକ୍ଟର କହିଲେ, ଆଜ୍ଞା, ଇଏ ମାସେ ପର୍ଯ୍ୟନ୍ତ ରଖିଲେ ବି ହବନି। ମୁଁ ଗାର୍ଡିଆନ ମୁଁ। ତାପରେ ସିଏ କହିଲେ ଭେଣ୍ଟିଲେଟର ବାହାର କଲା ମାନେ ସପୋର୍ଟରେ ଅଛି ବୋଲି ଦପଦପ ହଉଛି, ଭେଣ୍ଟିଲେଟର ବାହାର କଲା ମାନେ ୱିଦିନ୍ ନୋ ମିନିଟ୍ସ ସେ ରହିବନି। ମୁଁ କହିଲି, ସାର୍, ଆଡଭାଇସ୍ କ'ଣ କରୁଛନ୍ତି? ନା, ନେଇଯାଆନ୍ତୁ, ଆଉ କିଛି ଲାଭ ନାହିଁ। ମୁଁ କହିଲି, ସାର୍, ଡିସଚାର୍ଜ କରିଦିଅନ୍ତୁ, ଆମେ ନେଇଯିବୁ। ସାର୍ ତାଙ୍କର କହିଲେ, ସେ ସାର୍ କହିଲେ, ସେ ସାର୍ଙ୍କୁ ଡାକନ୍ତୁ, ସେ କହିଛନ୍ତି। ତାପରେ ଯୋଉ ସାର୍ ମ୍ୟାଡ଼ାମ ଯୋଉମାନେ ଆସିଲେ, ସେମାନେ ଆମ ସହିତ ଖେଳିଲେ। କହିଲେ କି ପିଲାର ତ ହାର୍ଟ ବିଟ୍ କାମ କରୁଛି, ପିଲା ତ କିଡନୀ ଭଲ ଅଛି, ପିଲାର ତ ହାର୍ଟ ଭଲ ଅଛି, ପିଲାର ବ୍ରେନ୍ କାମ କରୁଛି ତ ଔଷଧ ଦିଆହେଇଛି। ତାପରେ କହିଲେ ବ୍ରେନ୍ ଡେଡ୍ ବୋଲି କହୁଛନ୍ତି। ହଁ, ବ୍ରେନ୍ ଡେଡ୍ ଯେ, କିନ୍ତୁ ଅଦର ପାର୍ଟ କାମ କରୁଛି। ହେଲା, ଅଦର ପାର୍ଟ କାମ କରୁଛି। ମୁଁ କହିଲି, ନାଇଁ ଆଜ୍ଞା, ଆମର ଡିସଚାର୍ଜ କରିଦିଅନ୍ତୁ, ଡକ୍ଟର କହିଛନ୍ତି ବାରମ୍ବାର କରିକି ଡିସଚାର୍ଜ କରନ୍ତୁ, ମୁଁ ନେଇଯିବି ମୋ ପିଲାକୁ। ଡିସଚାର୍ଜ ଆଜ୍ଞା, 2ଟା 2:30ରୁ ତାଙ୍କ ପଛରେ ଲାଗିଲି। ରାତି 2ଟା, ଦିନ 2ଟା 2:30ରୁ ଲାଗିଲି, ମୋ ପିଲାକୁ ଡିସଚାର୍ଜ କର, ମୁଁ ଯାଇକି ମୋର ଦାହ କରିଦେବି, ମୋ ପିଲା ତ ଗଲାଣି ଗଲାଣି, ଦାହ କରିଦେବି। ପଇସା ପତ୍ର ଯାହା ନେଉଛନ୍ତି, ମୋର ପଇସାରେ ମୁଁ କେବେ କହିନି ଯେ କାହିଁକି ଏତିକି ପଇସା ନେଲ। ମୁଁ ପଇସା ଉପରେ ବିଲକୁଲ କହୁନି। ମୋ ପିଲାକୁ ଡିସଚାର୍ଜ କର, ମୁଁ ଦାହ କରିବି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।